ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ sir. Welcome to my YouTube channel Study with Krishna sir. ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆଜିର ବିଷୟରେ ଜାଣିନେବା ନା। ଆଜିର ଭିଡ଼ିଓ ଆଲୋଚନା କରିବାର ବିଷୟ ହେଲା ଯେ ଆପଣମାନେ ଜାଣିଛନ୍ତି ଯେ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଆଜି MA OD 3ର ସିଲେକ୍ସନ୍ଟା ଦେଇଦେବି। ତ ଇଏ ହେଉଛି important question, important selective possibility question, ଯେଉଁଟାକି ଆପଣମାନଙ୍କର ଆନେ ବାଲା ଏକ୍ଜାମ୍, ମାନେ ଆଗକୁ ଯେଉଁ ଆସୁଛି ଫେବୃଆରୀ ଆଉ ଜାନୁଆରୀ ଲାଷ୍ଟ ୱିକ୍ରେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ହେବ, ତାରି ସମ୍ପର୍କରେ important selection question MA OD 3, ବୁଝିପାରୁଛନ୍ତି ତ? ଏଥିରେ ଆମେ 10 ମାର୍କ, 15 ମାର୍କ, 5 ମାର୍କ ଏବଂ 2 କମ୍ପ୍ଲିଟଲି ଲଙ୍ଗ କ୍ୱେଶ୍ଚିନ୍ ସହିତ ଆପଣମାନଙ୍କର 2 ମାର୍କ, 5 ମାର୍କ ସବୁ ଗୁଡ଼ାକ ଆପଣମାନଙ୍କର କ'ଣ ଆସିପାରେ ଏକ୍ଜାମ୍ରେ, ତାକୁ ନେଇକି ଆଜିର ଆଲୋଚନା। ତ ଯେଉଁମାନେ ଭିଡ଼ିଓକୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଦୟାକରିକି ଦେଖିବେ, କାରଣ ସବୁଗୁଡ଼ାକ ସିଲେକ୍ସନ୍ ଦେଉଛି। ତ ଅପେକ୍ଷା କରିବେ, ନହେଲେ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ମାନେ ଗୋଟିଏ କ୍ୱେଶ୍ଚିନ୍ ବି ଆପଣ ଛାଡ଼ିଦେବେ, ସେଇଟା ମେ ବି ପରୀକ୍ଷାରେ ଆସିଯିବ। ତ ତେଣୁକରି ଟିକେ ଅପେକ୍ଷା, ବେଶୀ ନୁହଁ, 15 ମିନିଟ୍, 20 ମିନିଟ୍, ମ୍ୟାକ୍ସିମମ୍ 20 ମିନିଟ୍ର ଭିଡ଼ିଓ। ଆପଣ 20 ମିନିଟ୍ ସମୟ ଦେଇପାରିବେନି ଆପଣଙ୍କର ପରୀକ୍ଷା ପାଇଁ? ଚାଲନ୍ତୁ, ଡେରି ନକରୁ ଆରମ୍ଭ କରିବା। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବୁଝିପାରିଲେ ନା? ଏଠି କ୍ଲାସ୍ ବି ହୁଏ ବେଳେବେଳେ। ଆପଣମାନଙ୍କର ନୋଟିଫିକେସନ୍ ଯାହା ବି ଓସୁରୁ ଛୋଟ ମୋଟିଆ ଯାହା ବି ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ତେଣୁକରି ସବସ୍କ୍ରାଇବ୍ କରିଦେଇଥିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେଇଥିବେ, ନହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଫାର୍ଷ୍ଟ ଆମେ ଦେଖିଦେବା ପିଲାମାନେ। ଫାର୍ଷ୍ଟ ଆମେ 15 ମାର୍କର ଦେଖିଦେବା। 15 ପ୍ଲସ୍ 10 ମିକ୍ସରେ କମ୍ବାଇନ୍ରେ ଦେଇଦେଉଛି। 15 ପ୍ଲସ୍ 10, ଠିକ୍ ଅଛି। ସେମିତି 2 ପ୍ଲସ୍ 5 କମ୍ବାଇନ୍ରେ ଦେଇଦେବି। ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଆପଣମାନଙ୍କ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ପିଲାମାନେ, ବୈଷ୍ଣବ ଧର୍ମର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। ଫାର୍ଷ୍ଟ କ୍ୱେଶ୍ଚିନ୍, ବୈଷ୍ଣବ ଧର୍ମର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। ତ ଗୋଟିଏ କଥା କହିବି, ଆପଣମାନେ ଯଦି ଜାଣିନାହାନ୍ତି ତ ଆଉ ଥରେ ଟିକେ କହିଦେଉଛି। କ'ଣ ନା, ଯେଉଁମାନେ ମୋ ଷ୍ଟଡି ସରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁନାହାନ୍ତି, ଦୟାକରିକି ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ଜାଣିବା ବିଷୟ। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଦୟାକରି ଜଏନ୍ କରିଦେବେ। ଯେଉଁଟାକି ଆମର ସ୍ପେଶିଆଲି ଯେଉଁମାନେ ଜଏନ୍ କରୁନାହାନ୍ତି, ଆମର ପ୍ରତ୍ୟେକ ଦିନ କ୍ଲାସ୍ ହୁଏ ଟେଲିଗ୍ରାମରେ ନା, ଆମର ଟେଲିଗ୍ରାମରେ ହିଁ କ୍ଲାସ୍ ହୁଏ। ଆମର ଦୁଇଟା କ୍ଲାସ୍ ଅଛି, ଗୋଟେ ପେଇଡ଼୍ ବାଲା ହେଲା, ଆପଣ ପେଇଡ଼୍ ଦେଇକି ସବୁଦିନ କ୍ଲାସ୍ କରିପାରିବେ, ଆଉ ଗୋଟେ ଫ୍ରି ବାଲା, ଫ୍ରି ବାଲା ବି କ୍ଲାସ୍ ହେଉଛି। ତ ଓଭରାଲି ଆମର ଦୁଇଟା। ତ ଚାଲନ୍ତୁ, କେମିତି ଜଏନ୍ ହେବେ ମୁଁ ତାକୁ ମଧ୍ୟ ଟିକେ ଦେଖାଇ ଦେଉଛି, ତାପରେ ଆରମ୍ଭ କରୁଛି। ଟିକେ ଗୋଟେ ସେକେଣ୍ଡ ପିଲାମାନେ। ଦେଖନ୍ତୁ, ଟେଲିଗ୍ରାମ ଓପେନ୍ କରିନାହାନ୍ତି ଯଦି ଓପେନ୍ କରିଦେବେ। ଯାହା ପାଖରେ ଟେଲିଗ୍ରାମ ନାହିଁ, ଟେଲିଗ୍ରାମକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲାବେଳେ ଏଇଠି ଅଛି ଦେଖନ୍ତୁ ଆମର ଗ୍ରୁପ୍, ଇଏ ହେଉଛି ଆମ ଗ୍ରୁପ୍। ଏ ଗ୍ରୁପ୍ ଆଇକନ୍ ଦେଖନ୍ତୁ, ବୁଝିପାରିଲେ? ଇଏ ହେଉଛି ମୋର ଗ୍ରୁପ୍, ସ୍ପେଶିଆଲି ମୋ ଗ୍ରୁପ୍ କଥା କହୁଛି। ଏଇଟା ହେଉଛି ଆମମାନଙ୍କର କ'ଣ ପ୍ରଥମ ସେମିଷ୍ଟର ଗ୍ରୁପ୍ ଏଇଟା। ଆପଣମାନେ ଏଇଠି ଜଏନ୍ କରିଦେବେ। ଆଉ ଆମର ଆଉ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ଏଇ ଗ୍ରୁପ୍ଟା, ବୁଝିପାରିଲେ? ଆଉ ଆପଣମାନେ ପେଇଡ଼୍ କ୍ଲାସ୍ ଯଦି ଚାହୁଁଛନ୍ତି, ତାହେଲେ ଆମର ଏଇଟା ବି ପେଇଡ଼୍ କ୍ଲାସ୍ର ଲିଷ୍ଟ, ବୁଝିପାରିଲେ? ଆପଣମାନେ କେବେ ବର୍ତ୍ତମାନ ଏବେ ଅଫର୍ ଅଛି 299, ମନେ ରଖନ୍ତୁ। ଜଷ୍ଟ କେବଳ ଆପଣଙ୍କୁ କେତେ ଦେବାକୁ ପଡ଼ିବ? 299। 299ରେ କମ୍ପ୍ଲିଟ୍ ଫାର୍ଷ୍ଟ ସେମିଷ୍ଟର ପଢ଼ାଯାଏ। ତ ଅଲରେଡ଼ି କ୍ଲାସ୍ ବହୁତ କିଛି ହେଇଯାଇଛି, ବହୁତ କିଛି ମାନେ ବହୁତ କିଛି ସରିଯାଇଛି। ତ ଆପଣମାନେ MA OD 4 ହିଁ ଅଛି, ଆଉ ରିଭିଜନ୍ ପାଇଁ ମୁଁ ଦେଖିବା ଟ୍ରାଏ କରୁଛି, ତ ନହେଲେ ରେକର୍ଡ଼ ବି ଅଛି ଆଭେଲେବୁଲ୍, ଆପଣ ପାଇବେ। ତ ଏଇଭଳି ଭାବରେ ଆପଣ କ'ଣ କରିବେ ନା ଆମର ଜଏନ୍ କରିପାରିବେ। ତ ଚାଲନ୍ତୁ, ଏବେ ଯିବା କ୍ୱେଶ୍ଚିନ୍ ଉପରେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? ବୈଷ୍ଣବ ଧର୍ମର ସ୍ୱରୂପ, ସରି, ବୈଷ୍ଣବ ଧର୍ମର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଲେ ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ହେବ ନା ଆପଣମାନଙ୍କର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ହେଲା ପିଲାମାନେ ନା, ପୁରାଣ ସାହିତ୍ୟ ସମ୍ପର୍କରେ ବର୍ଣ୍ଣନା କର। ପୁରାଣ ସାହିତ୍ୟ ସମ୍ପର୍କରେ ବର୍ଣ୍ଣନା କର। ମୁଁ ଏଠି ଗୋଟେ କଥା କହିଦେଉଛି, ଯେତେବେଳେ ପୁରାଣ ସାହିତ୍ୟ ସମ୍ପର୍କରେ କଥା କହୁଛି, ଆପଣମାନେ କ'ଣ କରିବେ ନା ଆପଣମାନେ ଦୟାକରିକି ଏଥିର କ'ଣ କରିବେ ନା ସଂଜ୍ଞା ଓ ସ୍ୱରୂପ। ପିଲାମାନେ, ଆପଣମାନେ କ'ଣ କରିବେ? ସଂଜ୍ଞା ଓ ସ୍ୱରୂପକୁ ଲେଖିଦେବେ। ଠିକ୍ ଅଛି, ଆପଣମାନେ ସଂଜ୍ଞା ଓ ସ୍ୱରୂପକୁ ଲେଖିଦେବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶୁଦ୍ଧ ରାଗାନୁଗା ଓ ଜ୍ଞାନ ମିଶ୍ରା ଭକ୍ତି ମଧ୍ୟରେ ପାର୍ଥକ୍ୟ ଆଲୋଚନା କର। ଶୁଦ୍ଧ ରାଗାନୁଗା ହେଲା, ଶୁଦ୍ଧ ରାଗାନୁଗା ଯେଉଁ ଅଛି ଆପଣମାନଙ୍କର ରାଗାନୁଗା, ତା ସହିତ କ'ଣ ନା ଜ୍ଞାନ ମିଶ୍ରା ଭକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ ଆଲୋଚନା କର। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯିବା ଆପଣମାନଙ୍କର କ'ଣ ନା ନେକ୍ସଟ ହେଉଛି ଭକ୍ତି ଆନ୍ଦୋଳନ ପରମ୍ପରା କ'ଣ ଓ ଓଡ଼ିଆ ସାହିତ୍ୟରେ ଏହାର ପ୍ରଭାବ। ପିଲାମାନେ, ଭକ୍ତି ଆନ୍ଦୋଳନ କ'ଣ ନା ଲେଖିବିନି, ଆପଣମାନେ ଖାଲି ଡାକି ଦେଉଛି। ଲେଖିଲେ ହେଉନି, ଏଇ ପେନ୍ଟା ଭଲ ଚକା ବି ହେଉନି। ସେ ଅଲଗା ଟ୍ୟାପ୍ ପ୍ୟାଡ଼୍ରେ ହେଲେ ଭଲ ହେଉଛି, ବଟ୍ ଏଥିରେ ହେଉନାହିଁ, ତ ସେଥିପାଇଁ ଲେଖିବିନି। ଠିକ୍ ଅଛି, ତ ଆପଣମାନଙ୍କୁ କ'ଣ କ୍ୱେଶ୍ଚିନ୍? ଭକ୍ତି ଆନ୍ଦୋଳନ ପରମ୍ପରା କ'ଣ ଓ ଓଡ଼ିଆ ସାହିତ୍ୟରେ ତା'ର ପ୍ରଭାବ ବୁଝିବା। ଏମିତି ଲେଖିପାରିବେ। ଓଡ଼ିଆ ପିଲାମାନେ ଦେଖନ୍ତୁ, ଆପଣମାନେ ଓଡ଼ିଆ ସାହିତ୍ୟରେ ନ ଲେଖିକି ଆପଣମାନେ ଓଡ଼ିଶାରେ ଲେଖିଦେବେ, ଭଲ ହେବ। ଠିକ୍ ଅଛି, ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶାରେ ଏହାର ପ୍ରଭାବ। ନେକ୍ସଟ, ତାପରେ ସନ୍ଥ ପରମ୍ପରା, ସନ୍ଥ ପରମ୍ପରାରେ ପଞ୍ଚସଖାଙ୍କ ଭୂମିକା ଆଲୋଚନା କର। ସନ୍ଥ ପରମ୍ପରାରେ ପଞ୍ଚସଖା ସାହିତ୍ୟଙ୍କର ଭୂମିକା। ଆପଣମାନଙ୍କୁ କ୍ୱେଶ୍ଚିନ୍ କ'ଣ ନା ସନ୍ଥ ସାହିତ୍ୟ, ସନ୍ଥ ପରମ୍ପରାରେ ପଞ୍ଚସଖାଙ୍କର ଭୂମିକା ଆଲୋଚନା କର। ଇଏ ଗୋଟେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ସନ୍ଥ ସାହିତ୍ୟ କ'ଣ ଲେଖି ଏହାର ଦାର୍ଶନିକ ଦିଗ ଆଲୋଚନା କର। ସନ୍ଥ ସାହିତ୍ୟ କ'ଣ ଲେଖି ଏହାର ଦାର୍ଶନିକ ଦିଗ ଆଲୋଚନା କର। ହେଲା, ଲେଖିଲେ। ଯେଉଁମାନେ ପେନ୍ ପେପର୍ ଆଣିନାହାନ୍ତି, ଦୟାକରିକି ପେନ୍ ପେପର୍ ଆଣନ୍ତୁ, ନହେଲେ ହେବନି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି। ଆପଣମାନଙ୍କର ଏଇ 10 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ। ତ ଏଇଟା ଆପଣମାନଙ୍କୁ ଚାରିଟା କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ। କ'ଣ? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାମାଜିକ ପୃଷ୍ଠଭୂମି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାଂସ୍କୃତିକ ପୃଷ୍ଠଭୂମି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ରାଜନୈତିକ ପୃଷ୍ଠଭୂମି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାହିତ୍ୟିକ ପୃଷ୍ଠଭୂମି। ଆପଣମାନଙ୍କୁ ଏଇ ଚାରିଟା କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ। ଚାରିଟା କ୍ୱେଶ୍ଚିନ୍, ଗୋଟେ ହେଲା ସାମାଜିକ ପୃଷ୍ଠଭୂମି, ଗୋଟେ ହେଲା ସାଂସ୍କୃତିକ ପୃଷ୍ଠଭୂମି, ଗୋଟେ ହେଲା ରାଜନୈତିକ ପୃଷ୍ଠଭୂମି, ଗୋଟେ ହେଲା ସାହିତ୍ୟିକ ପୃଷ୍ଠଭୂମି। ଠିକ୍ ଅଛି, ଏଇଟା ଚାରିଟା କ୍ୱେଶ୍ଚିନ୍। ତ ଆପଣମାନଙ୍କର ଏତକ ଏଯାବତ୍ ଆପଣମାନଙ୍କର 10ଟି କ୍ୱେଶ୍ଚିନ୍ ହେଲା। ଆଉ ବେଶୀ ନୁହଁ, ଆଉ 9ଟି କ୍ୱେଶ୍ଚିନ୍ ଅଛି। ତାପରେ ଆମେ 5 ମାର୍କ ଏବଂ 2 ମାର୍କକୁ ଆଲୋଚନା କରିବା। ନେକ୍ସଟ ଦେଖ, 11 ନମ୍ବର କ'ଣ? ରହସ୍ୟ ମଞ୍ଜରୀ କାବ୍ୟରୁ କବିଙ୍କର ଭକ୍ତି ଭାବନା ଆଲୋଚନା କର। ରହସ୍ୟ ମଞ୍ଜରୀ କାବ୍ୟରୁ କବିଙ୍କର ଭକ୍ତି ଭାବନା ଆଲୋଚନା କର। ଠିକ୍ ଅଛି, ରହସ୍ୟ ମଞ୍ଜରୀ କାବ୍ୟରୁ କବିଙ୍କର ଭକ୍ତିଭାବ ଆଲୋଚନା କର। ନେକ୍ସଟ କ'ଣ? ରହସ୍ୟ ମଞ୍ଜରୀ କାବ୍ୟର ଧର୍ମୀୟ ଭାବନା କିପରି ପ୍ରକାଶିତ ହୋଇଛି ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ରହସ୍ୟ ମଞ୍ଜରୀ କାବ୍ୟରୁ କିଭଳି ଧର୍ମୀୟ ଭାବନା ପ୍ରକାଶ ହୋଇଅଛି ଆଲୋଚନା କର। ଲେଖିଲେ। ନେକ୍ସଟ, ପୂର୍ଣ୍ଣତମ ଚନ୍ଦ୍ରୋଦୟ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟରୁ କବିଙ୍କର ଭକ୍ତି ଭାବନା ବିଚାର କର। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟରୁ କବିଙ୍କର ଭକ୍ତି ଭାବନାକୁ ବିଚାର କର। ଠିକ୍ ଅଛି। ନେକ୍ସଟ, ଲାବଣ୍ୟବତୀ କାବ୍ୟର ପଠିତାଂଶ ଭିତ୍ତିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତ୍ୱ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍, ଲାବଣ୍ୟବତୀ କାବ୍ୟର ପଠିତାଂଶ ଭିତ୍ତିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତ୍ୱ ବର୍ଣ୍ଣନା କର। ତ କ୍ୱେଶ୍ଚିନ୍ କ'ଣ ପିଲାମାନେ? କ୍ୱେଶ୍ଚିନ୍ ଏହା ଯେ ଆପଣମାନଙ୍କୁ ଲାବଣ୍ୟବତୀ କ'ଣ ଲେଖି ଏହାର ଯିଏ ରଚୟିତା ତାଙ୍କ ସମ୍ପର୍କରେ ବର୍ଣ୍ଣନା କର। କ୍ୱେଶ୍ଚିନ୍ଟା ଏଇଆ। କିନ୍ତୁ ଆପଣମାନେ ଏଇଭଳି ମୁଁ ଡାକିଛି, ଆପଣମାନେ ଯେମିତି କ୍ୱେଶ୍ଚିନ୍ ପଢ଼ିଲେ ବି ଆପଣ ଲେଖିବେ। ଠିକ୍ ଅଛି। ନେକ୍ସଟ, ସମର ତରଙ୍ଗ କାବ୍ୟର ପଠିତାଂଶ ଭିତ୍ତିରେ କବିଙ୍କର କବିତ୍ୱ ଦିଗ ବର୍ଣ୍ଣନା କର। ଦେଖ, ସେମ୍ କ୍ୱେଶ୍ଚିନ୍। କାହିଁକି ମୁଁ କବିତା କଥା କହିଲି ପିଲାମାନେ? ଆପଣମାନଙ୍କର ଏଇ 5 ମାର୍କରେ ଆସିଯାଏ, 10 ମାର୍କରେ ଆସେ। ଲଙ୍ଗ କ୍ୱେଶ୍ଚିନ୍ ନ ଆସିଲେ ବି ଆପଣମାନଙ୍କୁ 10 ମାର୍କ ମିଳିବ, ନହେଲେ ଡେଫିନେଟଲି ଆପଣଙ୍କୁ 5 ମାର୍କ ମିଳିବ। ତେଣୁକରି ମୁଁ କବିତା ସେକ୍ସନ୍ ଉପରେ ଆପଣମାନଙ୍କୁ ଗୁରୁତ୍ୱ ଦେଲି। କବିତାର କବି ଲେଖକ ଯିଏ ସେ ତାଙ୍କ ଗୁରୁତ୍ୱ ଦେଲି ଏବଂ କବିତା ଉପରେ ଗୁରୁତ୍ୱ ଦେଲି। ଠିକ୍ ଅଛି, ଆପଣ ଖାଲି ସାରାଂଶ ପଢ଼ିବେ, ସାରାଂଶକୁ ମନେ ରଖିବେ ଆଉ କବିତାର କବି ଯିଏ ଲେଖିଛନ୍ତି ତା ସମ୍ପର୍କରେ। ତ କ୍ୱେଶ୍ଚିନ୍ କ'ଣ? ସମର ତରଙ୍ଗ କାବ୍ୟର ପଠିତାଂଶର ଭିତ୍ତିରେ କବି ସମ୍ରାଟ ସରି ଭିତ୍ତିରେ କବିଙ୍କର କବିତ୍ୱ ବର୍ଣ୍ଣନା କର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆପଣମାନଙ୍କର 10 ମାର୍କ ହେଇପାରେ ପିଲାମାନେ, ବୁଝିପାରିଲେ? ଇଏ ଆପଣମାନଙ୍କର ଲେଖିଦିଅନ୍ତୁ 10 ମାର୍କ। ଠିକ୍ ଅଛି। ଆଉ ଏତିକି ଭିତରେ ଯେଉଁଟା ଡାକିଲି, ଯେମିତିକି ଆପଣମାନଙ୍କର ରହସ୍ୟ ମଞ୍ଜରୀ ହେଉ, ଲାବଣ୍ୟବତୀ ହେଉ, ସମର ତରଙ୍ଗ ହେଉ, ଏଗୁଡ଼ାକ ଆପଣମାନଙ୍କର 10 ମାର୍କିଆ କ୍ୱେଶ୍ଚିନ୍। ବଟ୍ ମୁଁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଏତିକି ପାଇଁ ଦେଲି ଯେ।
ଯେ କେଉଁଠି ନା କେଉଁଠି ଯଦି ଲଙ୍ଗ କ୍ୱେଶ୍ଚିନ୍ରେ ନ ଆସିଲା, 10 ମାର୍କରେ ଡେଫିନେଟଲି ଆସିବ। 10 ମାର୍କରେ ଯଦି ବି ଆସୁନି, 5 ମାର୍କରେ ସିଓର ଆସିବ। ଠିକ୍ ଅଛି? ତ ସେଇ ବ୍ଲକରୁ କେବଳ ଚାରିଟା କ୍ୱେଶ୍ଚିନ୍ ଦେଲି। ନେକ୍ସଟ, ଓଡ଼ିଆ ପୁରାଣ ପରମ୍ପରାରେ ନୃସିଂହ ପୁରାଣର ସ୍ଥାନ ବର୍ଣ୍ଣନା କର। ଓଡ଼ିଆ ପୁରାଣ ପରମ୍ପରା ସାହିତ୍ୟରେ ନୃସିଂହ ପୁରାଣର ସ୍ଥାନ ନିରୂପଣ କର। ବହୁତ ହି ଜବରଦସ୍ତ କ୍ୱେଶ୍ଚିନ୍। ନେକ୍ସଟ, ଜ୍ଞାନମିଶ୍ରା ଧର୍ମର ଏକ ଆଧାର ପ୍ରେମ ଭକ୍ତି ବ୍ରହ୍ମଗୀତା। କ୍ୱେଶ୍ଚିନ୍ ଆଉ ଥରେ, ଜ୍ଞାନମିଶ୍ରା ଧର୍ମର ଏକ, ଜ୍ଞାନମିଶ୍ରା ବା ଏମିତି କହିପାରିବା ଜ୍ଞାନାମିଶ୍ରା ଭକ୍ତି ଧର୍ମର ଏକ ଆଧାର ପ୍ରେମ ଭକ୍ତି ବ୍ରହ୍ମଗୀତା ବର୍ଣ୍ଣନା କର। ମାନେ ଦୁଇଟା ଅଛି, ଗୋଟେ ରାଗାନୁଗା, ଗୋଟେ ପ୍ରେମ ଜ୍ଞାନମିଶ୍ରା ଭକ୍ତି। ତ ସେଥିରୁ ଜ୍ଞାନମିଶ୍ରା ଭକ୍ତି ଆଧାରରେ ଯେଉଁଟା ରଚନା ହେଇଛି ପ୍ରେମ ଭକ୍ତି ବ୍ରହ୍ମଗୀତା, ତାରି ସମ୍ପର୍କରେ ବର୍ଣ୍ଣନା କର କ୍ୱେଶ୍ଚିନ୍ଟା। ନେକ୍ସଟ, ହେତୁ ଉଦୟ ଭାଗବତ ଗ୍ରନ୍ଥର, ହେତୁ ଉଦୟ ଭାଗବତର ଗ୍ରନ୍ଥର ନାୟକଙ୍କର ସାର୍ଥକତା ବର୍ଣ୍ଣନା କର। ହେତୁ ଉଦୟ ଭାଗବତ ଗ୍ରନ୍ଥର ନାମକରଣ, ସରି ପିଲାମାନେ, ନାମକରଣର କ୍ୱେଶ୍ଚିନ୍ଟା କ'ଣ ଆପଣମାନଙ୍କର? ନାମକରଣ ପିଲାମାନେ, ଠିକ୍ ଅଛି? ନାମକରଣ, ହଁ, ନାମକରଣର ସାର୍ଥକତା ବର୍ଣ୍ଣନା କର। କିମ୍ବା ଏମିତି ବି ଆସିପାରେ, ଜ୍ଞାନମିଶ୍ରା ଭକ୍ତି, ଟିକେ ପିଲାମାନେ, ଜ୍ଞାନମିଶ୍ରା ଭକ୍ତି ନାଇଁ, ଏଇଆ ହିଁ ଲେଖ, ଏଇଟା ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଲେଖ, ଏଇଟା ଖାଲି ଏତିକି ଲେଖ, ହେତୁଦୟ ଭାଗବତ ଗ୍ରନ୍ଥର ନାମକରଣର ସାର୍ଥକତା ବର୍ଣ୍ଣନା କର। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି ଭାବେ ମାଧବୀ ଦାସଙ୍କ ବର୍ଣ୍ଣନା ଆଲୋଚନା କର। ଓଡ଼ିଆ ସାହିତ୍ୟର ବର୍ଣ୍ଣନାରେ ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି ଭାବେ ମାଧବୀ ଦାସ ସମ୍ପର୍କରେ ବର୍ଣ୍ଣନା କର। ଇଏ ପିଲାମାନେ ଆପଣମାନଙ୍କର 10 ମାର୍କର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନଙ୍କର 10 ମାର୍କ ନ ଆସିଲେ ବି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବୁଝିପାରିଲେ ତ? ଆପଣଙ୍କୁ ଟିକେ ଦେଖିକି ଯାଇଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା ପିଲାମାନେ, ଆପଣମାନଙ୍କର କ'ଣ ନା ଆପଣମାନଙ୍କର 10 ମାର୍କ ଚାନ୍ସେସ୍ କମ୍, ଆପଣମାନଙ୍କର 5 ମାର୍କ ଆଣ୍ଡ 2 ମାର୍କ, ଠିକ୍ ଅଛି? ଆପଣମାନଙ୍କର ଏବେ ଦେଖିବା ଆମେ କ'ଣ ନା ଗୋଟେ 5 ମାର୍କ ଦେଖିବା, ଗୋଟେ 2 ମାର୍କ ଦେଖିବା, ବହୁତ ମିକ୍ସ କରିଦେଇଛି, ଠିକ୍ ଅଛି? ତ ଚାଲନ୍ତୁ ଡେରି ନକରୁ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ଭାଗବତରେ ଶ୍ରୀକୃଷ୍ଣ, ଭାଗବତରେ ଶ୍ରୀକୃଷ୍ଣ କ'ଣ? ଜଷ୍ଟ ଆସିବ, ଇଏ 2 ମାର୍କରେ ଆସିବ, ହେଲା। ନେକ୍ସଟ, ଭାଗବତ ଗୀତାରେ ଶ୍ରୀକୃଷ୍ଣଙ୍କ ସ୍ୱରୂପ ବର୍ଣ୍ଣନା କର। ଭାଗବତ ଗୀତାରେ ଶ୍ରୀକୃଷ୍ଣଙ୍କର ସ୍ୱରୂପ, ଇଏ 2 ମାର୍କିଆ କ୍ୱେଶ୍ଚିନ୍, ଠିକ୍ ଅଛି? ନେକ୍ସଟ, ଓଡ଼ିଶାରେ କୃଷ୍ଣ ଉପାସନାର ପରମ୍ପରା, 5 ମାର୍କିଆ, ଇଏ ଆପଣମାନଙ୍କର 5 ମାର୍କିଆ କ୍ୱେଶ୍ଚିନ୍, ଠିକ୍ ଅଛି? ଇଏ ଆପଣମାନଙ୍କର 5 ମାର୍କିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ନା କ୍ୱେଶ୍ଚିନ୍ ହେଉଛି, ଇଏ ହେଉଛି ଆପଣମାନଙ୍କ 5 ମାର୍କିର ଓଡ଼ିଶାରେ କୃଷ୍ଣ ଉପାସନାର ପରମ୍ପରା। ନେକ୍ସଟ, ଅଭିଲେଖରେ କୃଷ୍ଣ ଉପାସନା କ'ଣ? ଅଭିଲେଖ ସାହିତ୍ୟରେ ବା ଅଭିଲେଖ ସାହିତ୍ୟରେ କୃଷ୍ଣ ଉପାସନା, ବାସ୍ ଏତିକି ହିଁ ଆସିପାରେ। ନେକ୍ସଟ, ମନ୍ଦିର ଗାତ୍ର ଓ ମୂର୍ତ୍ତିକଳାରେ କୃଷ୍ଣ ଉପାସନା, ମନ୍ଦିର ଗାତ୍ର ଓ ମୂର୍ତ୍ତିକଳାରେ କୃଷ୍ଣ ଉପାସନା। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ବିଫୋର୍ କ୍ୱେଶ୍ଚିନ୍, ଗଲା ବର୍ଷ ଏଇ କ୍ୱେଶ୍ଚିନ୍ ଆସିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଭାଗବତ ଗୀତାରେ ଶ୍ରୀକୃଷ୍ଣ, ଭାଗବତରେ ଶ୍ରୀକୃଷ୍ଣ, ଓଡ଼ିଶାରେ କୃଷ୍ଣ ଉପାସନା, ଏଥିପାଇଁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଦେଲି। ଏଇ ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା, ମାନେ ସେଇ ୟୁନିଟ୍ରୁ କିଛି କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ, ବିବର୍ତ୍ତନ ଇତିହାସରେ ଜଗନ୍ନାଥ ସମ୍ପର୍କରେ ବର୍ଣ୍ଣନା କର। ସେଇଠି କୃଷ୍ଣଙ୍କ ସମ୍ପର୍କରେ ଆସିଥିଲା, ତେଣୁକରି ମୁଁ ଜଗନ୍ନାଥ ଉପରେ ପ୍ରାୟୋରିଟି ଦେଇଛି। ଏଇଟା 5 ମାର୍କ ଗୁଡ଼ାକ। କ୍ୱେଶ୍ଚିନ୍ କ'ଣ ନା ବିବର୍ତ୍ତନ ଇତିହାସରେ ଜଗନ୍ନାଥ, 5 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ, ଶ୍ରୀ ଜଗନ୍ନାଥ ଶବର ଦେବତା, ଶ୍ରୀ ଜଗନ୍ନାଥ ହେଉଛନ୍ତି ଶବର ଦେବତା, ସଂକ୍ଷିପ୍ତ ଟିପ୍ପଣୀ ବର୍ଣ୍ଣନା କର। ଯେତିକି ମୁଁ ଡାକିବି ଏବେ ସବୁ 5 ମାର୍କ 2 ମାର୍କ, 5 ମାର୍କ 2 ମାର୍କ ଗୁଡ଼ାକ, ଠିକ୍ ଅଛି। ନେକ୍ସଟ, ତନ୍ତ୍ର ଦେବତା, ତନ୍ତ୍ର ଦେବତା କାହାକୁ କୁହାଯାଏ ବର୍ଣ୍ଣନା କର, ଇଏ ହେଉଛି 5 ମାର୍କିଆ। ନେକ୍ସଟ, ଜଗନ୍ନାଥ ଓ ଶ୍ରୀକୃଷ୍ଣ ମଧ୍ୟରେ ପାର୍ଥକ୍ୟ, ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ, ଭୁକ୍ତିବାଦ ତତ୍ତ୍ୱ କ'ଣ, ଭୁକ୍ତିବାଦ ତତ୍ତ୍ୱ କ'ଣ? ନେକ୍ସଟ, ସୁଗୁଣ ଓ ନିର୍ଗୁଣ କ'ଣ? ହେଲା, ସୁଗୁଣ ଓ ନିର୍ଗୁଣ କ'ଣ? ନେକ୍ସଟ, ଦ୍ୱୈତବାଦ ଓ ଅଦ୍ୱୈତବାଦ, ଦ୍ୱୈତବାଦ ଓ ଅଦ୍ୱୈତବାଦ କ'ଣ? ବୁଝିପାରିଲେ? ନେକ୍ସଟ, ଦ୍ୱୈତାଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ। ଏ ପିଲାମାନେ, ଏ ଭୁକ୍ତିବାଦ ନାଇଁ କହିଲେ ଆପଣମାନଙ୍କର ଦ୍ୱୈତବାଦ, ଏଗୁଡ଼ାକ ପୂର୍ବ କୋଶ୍ଚିନ୍ ଆସିଥିଲା, ତ ଆପଣମାନଙ୍କର ଆସିପାରେ, ସେଇ ହିସାବରେ ଦେଇଦେଇଛି, ଟିକେ ଦେଖିବେ। ନେକ୍ସଟ ରାଗାନୁଗା ମାର୍ଗ, ରାଗାନୁଗା ଭକ୍ତି ମାର୍ଗ, ବୁଝିପାରିଲେ? ରାଗାନୁଗା ଭକ୍ତି ମାର୍ଗ। ନେକ୍ସଟ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଇଏ ବାରମ୍ବାର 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 ଆସୁଛି, ମେ ବି ଏଇଥର ବି ଆସିପାରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଠିକ୍ ଅଛି। ନେକ୍ସଟ ଅମରକୋଷ। ଅମରକୋଷ ଏଇଟା ପିଲାମାନେ ଗୋଟେ ଗ୍ରନ୍ଥ, ଯାହାକୁ ଲେଖିଛନ୍ତି କି ଆଦିନାଥ, ସେଇ ସମ୍ପର୍କରେ ଲେଖିବାକୁ ପଡ଼ିବ। ସେମିତି ଶରୀରର ସୃଷ୍ଟି ତତ୍ତ୍ୱ, ଶରୀରର ସୃଷ୍ଟି ତତ୍ତ୍ୱ। ନେକ୍ସଟ ଯୋଗତତ୍ତ୍ୱ କ'ଣ? ନେକ୍ସଟ ନାଢ଼ୀ ତତ୍ତ୍ୱ କ'ଣ? ଭକ୍ତି ତତ୍ତ୍ୱ କ'ଣ? ଜ୍ଞାନ ମିଶ୍ରା ଭକ୍ତି କ'ଣ? ଏଇଟା ଦେଖିକି ଯାଇଥିବେ ପିଲାମାନେ, ଜ୍ଞାନ ମିଶ୍ରା ଭକ୍ତି। ସେମିତି ନନ୍ଦ ଦାସ କିଏ? ନନ୍ଦ ଦାସ କିଏ? ଠିକ୍ ଅଛି। ସୃଷ୍ଟି ତତ୍ତ୍ୱ କ'ଣ? ଶୂନ୍ୟ ତତ୍ତ୍ୱ, ଶୂନ୍ୟ ସଂହିତା, ଇଏ ବିଫୋର୍ କୋଶ୍ଚିନ୍, ଗଲା ବର୍ଷ ଆସିଥିଲା କୋଶ୍ଚିନ୍। ତ ଆପଣମାନଙ୍କର ଯଦି 2 ମାର୍କ ଆସିଥିଲା ଗଲା ବର୍ଷ, ତ ଏଇ ବର୍ଷ 5 ମାର୍କରେ ଆସିଯାଇପାରେ। ତ ତେଣୁକରି ଦେଖିଥିବେ ଶୂନ୍ୟ ତତ୍ତ୍ୱ ଓ ଶୂନ୍ୟ ପୁରୁଷ ସମ୍ପର୍କରେ। ତାପରେ ଗୁରୁବାଦ ତତ୍ତ୍ୱ କ'ଣ ହେଲା। ତାପରେ ପିଲାମାନେ, ଆପଣମାନଙ୍କୁ ଏମିତି ଆସିବ, ସନ୍ଥ ଶବ୍ଦର ବ୍ୟତ୍ପତ୍ତିକରଣ କର, ବ୍ୟତ୍ପତ୍ତିଗତ ଅର୍ଥତତ୍ତ୍ୱ ବୁଝା, ବା ଯେମିତିକି ସନ୍ଥ ଶବ୍ଦ କେଉଁଠୁ ଆସୁଛି ହେଲା, ଯେଉଁ ସନ୍ଧି ବିଚ୍ଛେଦ କର କହୁଛି, ସେମିତି ବି କୋଶ୍ଚିନ୍ ଆସିପାରେ, ସେଇଟା 2 ମାର୍କିଆ କୋଶ୍ଚିନ୍। ନେକ୍ସଟ ପୁରାଣ ତତ୍ତ୍ୱ କ'ଣ? 2 ମାର୍କ କୋଶ୍ଚିନ୍, ପୁରାଣ ତତ୍ତ୍ୱ କ'ଣ? ନେକ୍ସଟ ଚାରୋଟି ପୁରାଣ ସମ୍ପର୍କରେ ବର୍ଣ୍ଣନା କର। ଆପଣମାନଙ୍କର ମହାପୁରାଣ ଗୁଡ଼ାକ ଅଛି, ରାମାୟଣ, ମହାଭାରତ, ଏଗୁଡ଼ାକ ସମ୍ପର୍କରେ ଆପଣ ଲେଖିବେ ଚାରୋଟି ପୁରାଣ। ନେକ୍ସଟ ପଞ୍ଚସଖାଙ୍କ ସମ୍ପର୍କରେ ବର୍ଣ୍ଣନା କର, 2 ମାର୍କିଆ କୋଶ୍ଚିନ୍। ପଞ୍ଚସଖାଙ୍କ ସମ୍ପର୍କରେ ବର୍ଣ୍ଣନା କର, ଇଏ ଆପଣମାନଙ୍କର କ'ଣ ପିଲାମାନେ ନା 2 ମାର୍କିଆ କୋଶ୍ଚିନ୍, ଠିକ୍ ଅଛି। ଇଏ ଆପଣମାନଙ୍କର 2 ମାର୍କିଆ କୋଶ୍ଚିନ୍। ନେକ୍ସଟ କ'ଣ ରହିଲା? ନେକ୍ସଟ ରହିଲା ଆପଣମାନଙ୍କର ଦ୍ୱାରକା ଦାସ କିଏ? ଦ୍ୱାରକା ଦାସ କିଏ? ଯେତିକି କାବ୍ୟ ସବୁ ଅଛି ସେସବୁ ଲେଖକ ପିଲାମାନେ ମନେ ରଖନ୍ତୁ। ଯେମିତିକି ତୁମର ଆସିବ ମାଧବୀ ଦାସଙ୍କ ସମ୍ପର୍କରେ, ପ୍ରେମ ଭକ୍ତି ବ୍ରହ୍ମଗୀତା କବିତା ସମ୍ପର୍କରେ, ହେତୁ ଉଦୟ ଭାଗବତ ସମ୍ପର୍କରେ, ସୁଭଦ୍ରା ପରିଣୟ ସମ୍ପର୍କରେ ହେଲା। ଏଇ ଯେଉଁ କବିତା ଗୁଡ଼ାକ ଯାହା ବି ଅଛି ଆପଣମାନଙ୍କର, ତାକୁ ଟିକେ ଦେଖିବେ। ଲାବଣ୍ୟବତୀ ସମ୍ପର୍କରେ ହଉ, କବିତାର ସାରାଂଶ ମେଇନ୍ ପିଲାମାନେ, ଲଙ୍ଗ କୋଶ୍ଚିନ୍ ପାଇଁ ନୁହଁ, 2 ମାର୍କ ପାଇଁ। ଆଉ କବିତାର ଲେଖକମାନଙ୍କ ପାଇଁ ମଧ୍ୟ 2 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଏତିକି 30 ରହିଲା, ଆଉ ଗୋଟେ 10ଟା ଦେଖନ୍ତୁ। ନୃସିଂହ ପୁରାଣର ମାହାତ୍ମ୍ୟ, ନୃସିଂହ ପୁରାଣର ମାହାତ୍ମ୍ୟ କ'ଣ? ନେକ୍ସଟ ଗୌଡ଼ୀୟ ମାର୍ଗୀୟ କ'ଣ? ଗୌଡ଼ୀୟ ମାର୍ଗୀୟ କ'ଣ? ନେକ୍ସଟ ପ୍ରେମ ଭକ୍ତି ବ୍ରହ୍ମଗୀତା, ପ୍ରେମ ଭକ୍ତି ବ୍ରହ୍ମଗୀତା। ଦେଖନ୍ତୁ, ଗୋଟେ ଲଙ୍ଗ କୋଶ୍ଚିନ୍ରେ ଦେଇଛି, ଫିର୍ ବି ଏଠି ଡାକି ଦେଇଛି। ନେକ୍ସଟ ହେତୁ ଉଦୟ ଭାଗବତ, ହେତୁ ଉଦୟ ଭାଗବତ। ନେକ୍ସଟ ସୁଭଦ୍ରା ପରିଣୟ। ସ୍ଥାପତ୍ୟ କଳା କ'ଣ? ସ୍ଥାପତ୍ୟ କଳା କ'ଣ? ନେକ୍ସଟ ଛଉ ନୃତ୍ୟ କ'ଣ? ଛଉ ନୃତ୍ୟ କ'ଣ? ତାପରେ ପୁରାଣ କାବ୍ୟ କ'ଣ? ଯେଉଁଟା ପୁରାଣ କାବ୍ୟ ତତ୍ତ୍ୱ କହିଲି ବା ପୁରାଣ ତତ୍ତ୍ୱ କ'ଣ କହିଲି, ଏଇଟା ପୁରାଣ କାବ୍ୟ କ'ଣ ବା ପୁରାଣ କାବ୍ୟ କାହାକୁ କୁହାଯାଏ? ମହାକାବ୍ୟ ଯେମିତି ଅଛି, ପୁରାଣ କାବ୍ୟ ଅଛି, ତ ସେଗୁଡ଼ାକୁ ପଚାରିବ। ତ ନେକ୍ସଟ ଗୀତ ଗୋବିନ୍ଦ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଗୀତ ଗୋବିନ୍ଦକୁ ଟିକେ ଦେଖି ଯାଇଥିବେ। ରହସ୍ୟ ମଞ୍ଜରୀ ଟିକେ ଦେଖିଥିବେ। ଗୀତ ଗୋବିନ୍ଦ, ରହସ୍ୟ ମଞ୍ଜରୀ, ଏଗୁଡ଼ାକ 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ, ବୁଝିପାରିଲେ? 5 ମାର୍କ ବି ଆସିପାରେ। ସେମିତି ବୃନ୍ଦାବତୀ ଦାସଙ୍କର ପୂର୍ଣ୍ଣତମ ଚନ୍ଦ୍ରୋଦୟ ସମ୍ପର୍କରେ ଆଲୋଚନା କର, ଏଇଟା 2 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ ଲାବଣ୍ୟବତୀ, ସମର ତରଙ୍ଗ, ବ୍ରଜନାଥ ବଡ଼ଜେନାଙ୍କ ସମର ତରଙ୍ଗ। ବାସ୍, ଏତିକି ଆପଣମାନଙ୍କୁ ଦେଖିବାର ଅଛି ପିଲାମାନେ। ଏତିକି ଦେଖିବେ ପିଲାମାନେ, ସମର ତରଙ୍ଗକୁ ଦେଖିବେ, ବାରମ୍ବାର ରିପିଟେଡ଼ କ୍ୱେଶ୍ଚିନ୍ ଆସୁଛି। ତ ସମର ତରଙ୍ଗକୁ ଗଲା ବର୍ଷ ଆସିଥିଲା ବୋଲି ଛାଡ଼ିଦେବେନି, ରିପିଟ୍ ହେଇଯାଇପାରେ, ତ ଦେଖିଥିବେ। ତ କବିତା ଦେଖିବେ ପିଲାମାନେ, ବୁଝିପାରିଲେ ନା? କବିତାକୁ ମନେ ରଖିଦେଲେ ଆପଣ, ମୁଁ କହୁନି ସେ ଲଙ୍ଗ କ୍ୱେଶ୍ଚିନ୍ରେ ଆସିବ, ଏଇଟା ବି କହିଦେଉଛି, ସେ ଲଙ୍ଗ କ୍ୱେଶ୍ଚିନ୍ରେ ନୁହଁ, 2 ମାର୍କ ଆଇଦର 5 ମାର୍କ, ଠିକ୍ ଅଛି। ବାସ୍, ଏତିକି ଥିଲା। ଦେଖନ୍ତୁ, ସର୍ବମୋଟ ଆପଣମାନଙ୍କୁ 19 ମିନିଟ୍, ମାନେ 20 ମିନିଟ୍ ବି ନାହିଁ, ମୋ ପାଇଁ ଜଷ୍ଟ 20 ମିନିଟ୍ ସମୟ ଦିଅନ୍ତୁ, ବାସ୍ ଆପଣ ସିଲେକ୍ସନ୍ ନେଇକି ଯାଆନ୍ତୁ। ଆଉ ଆକୁ ଯେତିକି ଦେଇଛି ତାକୁ ପଢ଼ି ଦିଅନ୍ତୁ ପିଲାମାନେ, ଡେଫିନେଟଲି ପରୀକ୍ଷାରେ ରହିବ ହିଁ ରହିବ। ବାସ୍, ଏଇ ଆଜି ପାଇଁ ଏତିକି। ନେକ୍ସଟ ମିଟ୍ କରିବା ଆର ସପ୍ତାହର ସଣ୍ଡେରେ, ଆମର କ'ଣ MAOD 4ଟା ସିଲେକ୍ସନ୍ ଦେଇଥିବେ। ଆଉ ଯେଉଁମାନେ ପୂର୍ବ ସିଲେକ୍ସନ୍ ଦେଖିନାହାନ୍ତି, ଦେଖିଦେବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ିଛି, ସର୍ଚ୍ଚ କରିଦେବେ, ପାଇଯିବେ, ଠିକ୍ ଅଛି। ତ ରହିଲି, ନମସ୍କାର। ସାଙ୍ଗସାଥିଙ୍କୁ ଟିକେ ସେୟାର କରିଦେବ ଦୟାକରି ପିଲାମାନେ। ତୁମମାନେ ଲାଇକ୍ କରୁନ, ଲାଇକ୍ ଟିକେ କରିଦେବରେ, ଜଷ୍ଟ ଟିକେ ଲାଇକ୍ କରିଦେବ, ଠିକ୍ ଅଛି। ଗୋଟେ ମୋଟିଭ୍ ମିଳିବ, ହଁ ପିଲାମାନେ ଲାଇକ୍ କରୁଛନ୍ତି, ଦେଖୁଛନ୍ତି ବୋଲି, ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।